ରୋଚକ ହେଉଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି। ଗିରଫ ଅଭିଯୁକ୍ତ ପାର୍ଥ ଅର୍ପିତାଙ୍କର ଶାନ୍ତିନିକେତନରେ ଥିବା ଅପା ଫାର୍ମ ହାଉସକୁ ନେଇ ଚର୍ଚ୍ଚା। ସେପଟେ ବିଦେଶୀ ରାଷ୍ଟ୍ରକୁ ଅର୍ଥ କାରବାରର ଲିଙ୍କ ନେଇ ମିଳିଲା ସୂଚନା। ଗଣମାଧ୍ୟମକୁ ଅପରାଜିତା ମହାନ୍ତଙ୍କ ଅପିଲ, ଘର ଆଗରେ ଛିଡ଼ା ନ ହେବାକୁ ହାତ ଯୋଡ଼ି କଲେ ଅନୁରୋଧ। ସ୍ୱାମୀ ଓ ତାଙ୍କ ବଡ଼ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଦରକାର ପଡ଼ିପାରେ ଆମ୍ବୁଲାନ୍ସ, ତାଙ୍କ ପାଇଁ ଅନ୍ୟ ଲୋକେ ହଇରାଣ ହେଉଥିବା କହିଲେ ଅପରାଜିତା। ଝାଡ଼ଖଣ୍ଡର 3 କଂଗ୍ରେସ ବିଧାୟକ ନିଲମ୍ବିତ। ବିପୁଳ ପରିମାଣର ଟଙ୍କା ସହ ଟଙ୍କା ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେଲା ଦଳ। ପଶ୍ଚିମବଙ୍ଗ ହାୱଡ଼ାରେ ବିଧାୟକଙ୍କର କାର ଯାଞ୍ଚ ବେଳେ ଟଙ୍କା ଜବତ କରିଥିଲା ପୋଲିସ। କାହିଁକି ରଖିଥିଲେ ଏତେ ଟଙ୍କା, କାରଣ ଅସ୍ପଷ୍ଟ। ରୋଗୀଙ୍କ ପାଇଁ ହସ୍ପିଟାଲ ବ୍ୟବସ୍ଥାକୁ ଦେଖି ରାଗିଗଲେ ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ। ଭେଷଜ ବିଦ୍ୟାଳୟ କୁଳପତିଙ୍କୁ ଅପରିଷ୍କାର ଶଯ୍ୟାରେ ଶୋଇବାକୁ କଲେ ବାଧ୍ୟ। ଇସ୍ତଫା ପରେ କାନ୍ଦିଲେ କୁଳପତି, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ୟବହାର ପାଇଁ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସମୁଦ୍ର ଲହଡ଼ିରେ ଧୋଇଗଲା ଘର। ଗଞ୍ଜାମ ଜିଲ୍ଲା ପୋଟପେଟାରେ ଜୁଆରରେ ଧୋଇଗଲା 6ଟି ଘର। ଅଶାନ୍ତ ସମୁଦ୍ର ଦେଖି ଲୋକେ ଭୟଭୀତ। କ୍ଷତିଗ୍ରସ୍ତଙ୍କୁ ଅନ୍ୟ ଗାଁକୁ ସ୍ଥାନାନ୍ତର। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, କହିଲେ ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତିରଙ୍ଗା। ଦେଶ ପାଳନ କରିବ ସ୍ୱାଧୀନତାର 75ତମ ଦିବସ। ସାରା ଦେଶରେ ଆରମ୍ଭ ହୋଇଛି ତିରଙ୍ଗା ଯାତ୍ରା। ଏବଂ ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପାତ୍ରା ଜାଲ ଜମି ଘୋଟାଲା ମାମଲାରେ ଚାଲିଛି ରେଡ୍। ଟ୍ୱିଟ୍ କରି ସଞ୍ଜୟ କହିଲେ କୌଣସି ଦୁର୍ନୀତିରେ ନାହିଁ ସମ୍ପୃକ୍ତି। ଜୁଲାଇ 27ରେ ହାଜର ହେବାକୁ ଇଡି କରିଥିଲା ନୋଟିସ୍।